Guys, good morning. ମୁଁ ଏବେ ଗାଧେଇକି ଆସିସାରିଲିଣି। ସେମାନେ ସବୁ ରାତି 4ଟାରୁ ପଳେଇଲେଣି ଆଉ ଲଭିତ ଏବେ ଶୋଇକି ଉଠିଲା, 7:30 ହେଲାଣି। ତ ଖୋଜୁଛି ଛୋଟି ମା କାଇଁ, ଛୋଟି ମା କାଇଁ? ମୁଁ କହିଲି ତାକୁ ମେଡ଼ିକାଲ ଯାଇଛି, ତ ସେ କହୁଛି ମେଡ଼ିକାଲ ଯାଇଛି ବୋଲି। ନା, ମୁଁ ଲାଟ୍ରିନ୍ ବାଥରୁମ୍ ସେ ବେଡ଼ସିଟ୍ ପତ୍ର ସବୁ ଦେଖନ୍ତୁ, ସବୁ ବେଡ଼ସିଟ୍ ପତ୍ର ଚେଞ୍ଜ କଲି, ପୋଛା ମାରିଲି ଘର, କାହିଁକିନା ଆଜି ସଣ୍ଡେ। ମୁଁ କାଲିଠୁ ଜିମ୍ ଷ୍ଟାର୍ଟ, ମୁଁ ଆଉ ଜମା ବି କରିପାରିବିନି କାମ। ସେଇଥିପାଇଁ ମୁଁ ସବୁ ରାତି 4ଟାରୁ ଉଠିକି ସବୁ କାମ ସାରିଲି। ସେମାନେ ଯେତେବେଳେ ଗଲେ ସେତେବେଳଠୁ ମୁଁ ଜମା ଶୋଇନି, ଆଉ ସବୁ କାମ ସାରୁଛି। କ'ଣ ଏଟା ଛିନି? ନିଜେ ନିଜେ ତମେ ଖୋଲି ପାରିବନି ଏଇଟା। ଆରେ ଆରେ! ଦିନ ସାରା ସେମିତି କିଛି ଖାସ୍ ହେଇନଥିଲା, ସେଇଥିପାଇଁ ମୁଁ ବ୍ଲଗ୍ ବନେଇ ନଥିଲି। ତାପରେ ଆମେ 4ଟା ବେଳେ ଯାଇଥିଲୁ ଟିକେ ବାପୁଜୀ ନଗର। ତ ଏଇଠି ଏମାନେ ମଟନ୍ ସୁପ୍ ପିଉଛନ୍ତି ଆଉ ମୁଁ ଏଠି ଟିକେ ଚିକେନ୍ ଟିକା ଖାଉଛି, କାହିଁକିନା ଲାଷ୍ଟ ସଣ୍ଡେ ଥିଲା, ଶ୍ରାବଣ ମାସ ଷ୍ଟାର୍ଟ ହେଇଯିବ ସେଇଥିପାଇଁ। ଇଭିନିଂ ହେଇଗଲାଣି ଆଉ ଆମକୁ ଏଇ ଲାଇନ୍ରେ ଫାର୍ଷ୍ଟ ଟାଇମ୍ କାର୍ଡ଼ ଆସିଛି, ଦେଖନ୍ତୁ, ଫାର୍ଷ୍ଟ ଟାଇମ୍। ତ ଆମେମାନେ ଯାଉଛୁ ଏବେ ଡିନର୍ କରିବା ପାଇଁ। ବହୁତ ଖୁସି ଲାଗିଲା। ତାଙ୍କ ସହିତ ମୋର ସବୁବେଳେ ଭେଟ ହୁଏ, ଏବେ ବି ଯଦି ଭେଟ ହେବ ଆପଣମାନଙ୍କୁ ମିଟ୍ କରେଇବି। ତାହେଲେ ଚାଲନ୍ତୁ ଯିବା ଆଉ ଡେରି ନ କରିକି। ବହୁତ ମୋତେ ଖୁସି ଲାଗିଲା, ମୋତେ କିଏ ଆଣିକି କାର୍ଡ଼ ଦେଲା, କାହିଁକିନା ଏଠି ସାଙ୍ଗସାଥି କିଛି ନାହିଁ। ବହୁତ ଖୁସି ଲାଗିଲା। ତାହେଲେ ଚାଲନ୍ତୁ ଯିବା, ବେଷ୍ଟ ୱିଶେସ୍ ଦେଇକି ଆସିବା ଆଉ ସମସ୍ତଙ୍କୁ ଦେଖିକି ଆସିବା କେମିତି ଲାଗୁଛି ପାର୍ଟି ଆଜି। ରିସେପସନ୍ ପାର୍ଟି ଥିଲା ଏଇଠି ଦେଖନ୍ତୁ, ସଂଗ୍ରାମ ଭବନରେ। ବହୁତ ବଢ଼ିଆ ସଜା ହେଇଥିଲା। ସିମ୍ପଲ୍ ଥିଲା କିନ୍ତୁ ବହୁତ ଭଲ ଲାଗିଲା। ଖାଇବା ବି ବହୁତ ଭଲ ଥିଲା। ଆଗକୁ ଦେଖିବେ ମୋ ବ୍ଲଗ୍ରେ। ମୁଁ ଷ୍ଟେଜକୁ ଯାଇକି ଏଠି ତାଙ୍କୁ ବେଷ୍ଟ ୱିଶେସ୍ ଦେଇକି ଆସିଲି ଆଉ ତାଙ୍କ ସହିତ ଟିକେ ଭିଡ଼ିଓ ନେଇଦେଲି ବି। ହାଇ କର। ଟେଷ୍ଟି ଲାଗୁଛି ସଞ୍ଜୁ? ସଞ୍ଜୁ ଷ୍ଟାର୍ଟର ଖାଇକି ଏବେ ତାଙ୍କର ଡିନର୍ ଷ୍ଟାର୍ଟ ହେଇଗଲାଣି, କାହିଁକିନା ଆମେ ଜଲ୍ଦି ଯିବୁ ଘରକୁ। ଏଠି ମଟନ୍ ଆଉ ରୋଟି ଖାଉଛନ୍ତି ସଞ୍ଜୁ, ପୁରୀ ବି ଖାଉଛନ୍ତି। ଖାଇ ଶିଖିନି ସେ, ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍ ଖାଇବ। ଅଙ୍କଲ ମାଗିବ, ଅଙ୍କଲକୁ ମାଗିବୁ ଯା। ସେଇଠି ସେଇଠି ଆଇସ୍କ୍ରିମ୍ ସେଇଠି। ଭାଇ ଭାଇ, ସେଠି ନାହିଁ, ସେଇଟା ସେଇଟା ନା, ଏଇଟା ଜଲେବି। ମୁଁ ଏଠି ଟିକେ ଗୁପଚୁପ୍ ଖାଇଦେଉଛି, ଚିଟିଂ କରୁଛି, କାହିଁକିନା ମୁଁ ଯେତେବେଳେ ବାହାଘର ବି ଗୁପଚୁପ୍ ଖାଏ, ସବୁବେଳେ ଟେଷ୍ଟି ଥାଏ। ଆଉ ଦୋକାନରେ କେବେ ବି ଏତିକି ଟେଷ୍ଟି ଦିଅନ୍ତିନି, କ'ଣ ପାଇଁ କେଜାଣି। ଏମାନେ ସବୁ ପର୍ସନାଲ୍ ଆସିଥାନ୍ତି, ସେଇଥିପାଇଁ ବହୁତ ଟେଷ୍ଟି ଲାଗେ ଗୁପଚୁପ୍। ମସଲା ପତ୍ର ସବୁ ପୁରା ଧମାକେଦାର ଥାଏ ଗୁପଚୁପ୍ ମସଲାରେ, ଖାଇବା ପାଇଁ ପୁରା ମସ୍ତ ଲାଗେ। ଆଜି ଏଠି ବି ବଢ଼ିଆ ହେଇଥିଲା ଗୁପଚୁପ୍, ପୁରା ଫାଣ୍ଟାଷ୍ଟିକ୍ ହେଇଗଲା। ବହୁତ ଖାଇଦେବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ମୁଁ ଖାଇଲିନି। ଏଇଟା ମୁଁ ଡିନର୍ କଲା ପରେ ଗୁପଚୁପ୍ ଖାଇଲି। ଆଉ ପୁଅ ଏଠି ବସିକି ଆଇସ୍କ୍ରିମ୍ ଏନ୍ଜୟ କରୁଛି ତାର।
କେମିତି ଲାଗୁଛି? ଆଁ, ମସ୍ତ ଲାଗୁଛି। ଆଉ ଜ୍ୱର ଯେତେବେଳେ ହବ, ଜ୍ୱର ହେଲେ ବି ଇଞ୍ଜେକ୍ସନ୍ ଦିଆହବ, ମସ୍ତ ଲାଗିବ। ମିଛ। ଅଭି ବାବା ଏଇଟା ନା ଅବିତ। ହଁ, ସେ ପଡ଼ୁ ପଡ଼ୁ, କିଛି ଅସୁବିଧା ନାହିଁ। ଏଇଟା ନା, ଯା ବାବା, ଉପରକୁ ଯାଅ, ଫଟୋ ଉଠେଇ ଯାଅ। ନା, ମୁଁ ଯିବିନି।
ଫଟୋ ଉଠେଇଛି ପୁରା। ଖାଇବା ପୁରା ମସ୍ତ ହେଇଛି ଆଣ୍ଟିଙ୍କର, ସବୁ ବଢ଼ିଆ ହେଇଛି। Thank you. ହେଲା, ମୁଁ ଚାଲିଲି, ଖାଇ ପିଇ ଦେଲି, ଚାଲିଲି, ଏବେ ଶୋଇବି। ଆଉ ତମକୁ କେମିତି ଲାଗିଲା?
ମିଠା ଲାଗୁଛି।
ମିଠା ଲାଗିଲା। କ'ଣ କ'ଣ ଖାଇଲ ତମେ?
କୁକୁମର।
ଆଉ?
କାବେ।
ଆଉ?
ପୁରୀ।
ହୁଁ, ଆଉ?
କଣ କଣ ଖାଇଛି?
ଆଉ କ'ଣ ଖାଇଛ କହିଦିଅ।
ଗୁପଚୁପ।
Ice cream.
Ice cream.
ହଁ, ଗୁପଚୁପ କହିଲା ମୋ ଧନ। ଆଉ କ'ଣ ଖାଇଲୁ?
ଆଉ କଣ ଖାଇଛି?
କ୍ଷୀରି।
କ୍ଷୀରି।
ଇଏ ବାପା, ଆଉ କ'ଣ ଖାଇଛୁ?
ଆଉ କଣ ଖାଇଛି?
ଚିକେନ।
ଚିକେନ।
ଆଉ?
କଦଳୀ ମାଛ।
କଦଳୀ ଖାଇଲ, ଆଉ?
ଚିଙ୍ଗୁଡ଼ି ମାଛ ଖାଇଛି।
ତମ ଘର ଖାଇ।
ଘର ଖାଇ, ଘର ଖାଇଲି।
ବଦମାସ ନାଇଁ ନା।
ଘର ଖାଇଲି।
କ'ଣ କିଏ ଆଣିଦେଇଛି?
ଅଙ୍କଲ।
ଅଙ୍କଲ? କୋଉ ଅଙ୍କଲ? ଏଇଟା କିଏ ଆଣିଦେଇଛି?
ତୁଷାର ଭାଇ।
ଡାଡା।
ଦାଦା।
ହଁ, ଅଙ୍କଲ। ତମର କେଉଁ ଅଙ୍କଲ ଅଛି ତମେ ଆଣିଦେବି ସବୁ ଜିନିଷ? ପାଗଳ ନାହିଁ ନା?
ପାଗଳ ତମେ।
ତମେ ପାଗଳ।
ବାବା ପାଗଳ ହେଇଛି।
ବାବା ପାଗଳ ହେଇଗଲେ କେମିତି ଯେ?
ଗାଡ଼ି ବାବା ଗାଡ଼ି।
ଓହୋ, ତମେ କ'ଣ କରୁଛ ବସିକି ଏଠି?
କାମ କରୁଛି।
କି କାମ?
ବୁଲୁଛି।
ଭୋଜି ଆମେ ଖାଇକି ଆସିସାରିଲୁଣି। ସବୁ ଜିନିଷ ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଟା ଗୋଟେ ମୋର ପିମ୍ପଲ୍ସ ଉଠି ଯାଇଛି, ଏଇଟା ବି ଗୋଟେ ପିମ୍ପଲ୍ସ ଉଠି ଯାଇଛି। ଖାଇବା ବହୁତ ଟେଷ୍ଟି ହେଇଥିଲା। ହଁ, ଖାଇକି ଉଠି ଯାଇଛି। ଚୁପାଡ଼ା ଖାଉଛ ତମେ?
ଖାଇକି ଉଠେଇ ଦେଇଛି।
ସିଏ ବି ନକଲ କରୁଛି। ଖାଇବା ପୁରା ମସ୍ତ ହେଇଥିଲା, ସବୁ ଜିନିଷ ବଢ଼ିଆ ହେଇଥିଲା। ଷ୍ଟାର୍ଟରରେ ଥିଲା ଚିକେନ୍ ପକୋଡ଼ା ଆଉ ଫିସ୍ ପକୋଡ଼ା, ପନିର ପକୋଡ଼ା, ସୁଇଟ୍ କର୍ନ ଥିଲା। ଆଉ ଡିନରରେ ଥିଲା ହଁ, ଗୁପଚୁପ ଥିଲା, ଆଇସ୍କ୍ରିମ୍ ଥିଲା, କ୍ଷୀରି ଥିଲା।
ଗୁପଚୁପ କହିଲନି। ଏଟା ଆଇସ୍କ୍ରିମ୍ ନୁହଁ, ଏଟା ପରେ।
ଏଗୁଡ଼ା ଥିଲା ସବୁ। ଆଉ ଡିନରରେ ଥିଲା ଭାତ, ମାନେ ଫ୍ରାଏ ରାଇସ୍, ଡାଲି, ପୋଟଳ କୁର୍ମା, ମିକ୍ସ ଭେଜ୍, ଖଟା, ମଟନ୍, ଛତୁ, ଚିଲି ଛତୁ, ମାଛ,
ଫିଙ୍ଗର ଚିପ୍ସ।
ଫିଙ୍ଗର ଚିପ୍ସ, ଆଉ କ'ଣ ଥିଲା? ଆଉ ସାଲାଡ଼, ପାମ୍ପଡ଼।
ଦହିବରା।
ଦହିବରା। ଏତେ ସାରା ଆଇଟମ୍ କରିଥିଲେ। ସବୁ ପୁରା ବବାଲ ହେଇଥିଲା, ମସ୍ତ ହେଇଥିଲା, ମଜା ଆସିଗଲା। ଆମର ଏଇଟା ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ କାହାର ବାହାଘର ଭୋଜି ଆମେ ଖାଇବା ପାଇଁ ଯାଇଥିଲୁ। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଭୋଜି ଖାଇକି ଆସି ସାରିଲା ପରେ ଆମେ ସବୁ ଶୋଇପଡ଼ିଥିଲୁ, ମାନେ ଶୋଇପଡ଼ିଲୁ। ତ ବ୍ଲଗ୍ ଏଣ୍ଡିଙ୍ଗ ମୁଁ କରିନଥିଲି। Thanks for watching my vlogs, guys. ଆଉ ସେଦିନ ଭୋଜି ବି ପୁରା ମସ୍ତ ଥିଲା। ସମସ୍ତେ ବହୁତ ଭଲ, ତାଙ୍କ ଘର ଲୋକ ସମସ୍ତେ ପଚାରିଲେ, ସମସ୍ତେ ମାନେ ଖୁସି ଲାଗିଲା। ଏତିକି ମାନେ ଭଲ ପାଇବା ଦେଲେ, ବହୁତ ଖୁସି ଲାଗିଲା। ତ ଆପଣମାନେ ଏମିତି ମୋ ବ୍ଲଗ୍ ଦେଖୁଥାନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ନିଜ ଦେହର କେୟାର କରନ୍ତୁ। Bye bye, take care, guys.